ଗାଁକୁ ଜଗିଛି ସିସିଟିଭି, ଛକ ବଜାର ସବୁଆଡ଼େ ସିସିଟିଭି କ୍ୟାମେରା। ଏହା କୌଣସି ସହରର ଦୃଶ୍ୟ ନୁହେଁ, ଏହା ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ଗାଁର ଦୃଶ୍ୟ। କିଛି ମାସ ପୂର୍ବରୁ ଗାଁରେ ବାରମ୍ବାର ଚୋରି ହେବା ସହିତ ଅଶାନ୍ତିର ବାତାବରଣ ଲାଗି ରହିଥିଲା। ଏହା ସହ ଛାତ୍ରୀମାନଙ୍କୁ କମେଣ୍ଟ ମାରିବା ସହିତ ଅସାମାଜିକ କାର୍ଯ୍ୟକଳାପ ବଢ଼ିବାକୁ ବସିଥିଲା। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଗାଁରେ ସିସିଟିଭି କ୍ୟାମେରା ଲଗାଇବାର ନିଷ୍ପତ୍ତି ନେଇଥିଲେ ସରପଞ୍ଚ। ଏବେ ସିସିଟିଭି ଲାଗିବା ପରେ ସମସ୍ୟା ସବୁ କିଛି ମାତ୍ରାରେ କମ୍ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ସରପଞ୍ଚଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଗାଁକୁ ଜଗିଛି ସିସିଟିଭି। ଗଳିକନ୍ଦି ରାସ୍ତାଘାଟ ସବୁଠି ଲାଗିଛି ସିସିଟିଭି। ଏ କୌଣସି ସହରର ଦୃଶ୍ୟ ନୁହେଁ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ହଳଦୀ ଗାଁର ଦୃଶ୍ୟ। ଏଇ ଛୋଟ ଗାଁରେ ସମସ୍ତ ରାସ୍ତାଘାଟ ଗଳିକନ୍ଦିରେ ସିସିଟିଭି ଲାଗିଛି, ଯାହାଦ୍ୱାରା ଲୋକେ ବହୁତ ବିଭିନ୍ନ ସମସ୍ୟାରୁ ଯେଉଁ ହେଉଥିଲା ତାକୁ ଦୂର କରିବା ପାଇଁ ଏଠି ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ଏଭଳି କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକୁ ନେଇ ଏବେ ସାରା ସହରରେ ତଥା ରାଜ୍ୟରେ ଚର୍ଚ୍ଚାର ବିଷୟର। କାହିଁକି ଏସବୁ ପଦକ୍ଷେପ ନିଆଗଲା, କିଭଳି ଭାବରେ ଏହି ପଦକ୍ଷେପ ନିଆଗଲା, ଆସନ୍ତୁ ପଚାରିବା। ଆମ ସାଙ୍ଗରେ ଅଛନ୍ତି ହଳଦୀ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ସିସିଟିଭି ଆରମ୍ଭ ଆମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗାଁରେ କିଛି ଆଣ୍ଟି ସୋସିଆଲ ୱାର୍କ ସବୁ ଡେଭଲପ୍ କରୁଥିଲା, ତାକୁ କଣ୍ଟ୍ରୋଲ କରିବାର ଆମର କର୍ତ୍ତବ୍ୟ ଅଛି। ସମାଜକୁ ସୁରକ୍ଷା ଦେବା ପଞ୍ଚାୟତର ଗୋଟେ କର୍ତ୍ତବ୍ୟ। ସେ ଯାହା ବି ହେଉନା କାହିଁକି, ଆମ ପଞ୍ଚାୟତରେ ଯଦିଓ ମାନେ ଆମର CFC funds ହେଲା, SFC funds ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଫଣ୍ଡସ୍ ପ୍ରୋଭାଇଡ଼ କରିଛନ୍ତି, ସେ ଫଣ୍ଡସରେ ସିସିଟିଭି ଲଗାଇବାର ପ୍ରୋଭିଜନ୍ ନଥିଲେ ବି ଲଗାଇବାର ଜରୁରୀ ଅଛି ବୋଲି ଆମକୁ ଅନୁଭବ ହେଇଥିଲା। ଆଉ ତାପରେ ଆମେ ଆମର ଯେଉଁ PDS ର ଇନକମ୍ ଅଛି ବା ଆମର ନିଜସ୍ୱ ରୋଜଗାରରୁ ଆମେ ଲଗାଇବା ପାଇଁ ପ୍ରୟାସ କରିଥିଲୁ ଆଉ ସକ୍ଷମ ହେଇଥିଲୁ।
ଆମର NH 59 Bangomunda ଟିଟଲାଗଡ଼ର ମଝିରେ ଆମର ହଳଦୀ ଗ୍ରାମ ଅଛି। ଆମ ହଳଦୀ ଗ୍ରାମରେ ଅନେକ ମାନେ ଅନ୍ୟାୟ ଅତ୍ୟାଚାର ହେଉଥିଲା। ବର୍ତ୍ତମାନ ଆମର ଗାଁକୁ ଯିଏ ଏଣ୍ଟର କଲା, ସେ ସିସି କ୍ୟାମେରା ସାମ୍ନାରେ ଆସିଲା, ସେ ସୁରକ୍ଷିତ ହିସାବରେ ରହିଲା। ଝିଅମାନେ କଲେଜ ଯାଉଥିଲେ, ସେମାନେ କମେଣ୍ଟର ଶିକାର ହେଉଥିଲେ, ସେଇଟା ବି ବନ୍ଦ ହେଇଯାଇଛି ଏବେ। ଆଉ ମଦ ପିଇକି ଅନେକ ଲୋକ ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେ ସମସ୍ତେ ଆଜି ସିସି କ୍ୟାମେରା ସାମ୍ନାରେ ଅଛି ବୋଲିକରି ଡରିକରି ସମସ୍ତେ ରହୁଛନ୍ତି। ଆଉ ଯେଉଁ ଦିନଠାରୁ ସିସି କ୍ୟାମେରା ଲାଗିଲା, ସେଦିନଠାରୁ ଆମର ଗାଁ ଭଲ ଭାବେ ଅଛି ବୋଲିକରି ଆମେ ଅନୁଭବ କରୁଛୁ।
ଯେନ୍ଟାକି ଚୋରି ହାରି ହେଉଥିଲା, ରାଜଧାନୀ ହେଉଥିଲା, ଡକାୟତ ହେଉଥିଲା, ସେ ଜିନିଷଟା ଆମରଟା ମାନେ କମିଯାଇଛି। ଯେନ୍ଟାକି ଝିଅମାନେ ବି ଏବେ କଲେଜ ଛକ, ଏଇଟା ଆମର କଲେଜ ଛକ ଏଇଟା, ଆଉ ସେ ଜିନିଷଟା ବି କମେଣ୍ଟ ମାରବାରୁ ବି ମାନେ ଦୂର ହେଇଯାଇଛେ।
ବିଶେଷ କରି ଲାଭ ହେଇଛେ ଆମର VSS କଲେଜର ଝିଅମାନଙ୍କ ପାଇଁ, କାରଣ ସେମାନେ କଲେଜ ଗଲା ସମୟରେ କିଏ କମେଣ୍ଟ କରୁଥିଲା, ଅସାମାଜିକ ମାନେ କମେଣ୍ଟ କରୁଥିଲେ, କିଏ କ'ଣ କହୁଥିଲେ। ତାପରେ ଗାଁର ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଫେରି ଆସିଅଛି।
ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଥିଲେ ଯେ ଏଇ ଯେଉଁ ସିସିଟିଭିର ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ପ୍ରଥମ ପଞ୍ଚାୟତ ଭାବରେ ଏଭଳି କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରୁ ସ୍ୱାଗତ ଜଣାଯାଉଛି। ହଳଦୀ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।